ପଞ୍ଚବଟୀ ବନ ତ ମଧ୍ୟରେ ବହୁତ ସୁନ୍ଦର ସୁନ୍ଦର ଫଳମୂଳ ରହିଛି। କିଛି ଫଳମୂଳ ଭୋଜନ କରି ମୋ ପୁତ୍ର ନିକଟକୁ ଜଳ ନେଇଯିବି। ଆରେ, ମୁଁ ତ ସ୍ନାନ କରିନାହିଁ, ପୁତ୍ର ନିକଟକୁ ଜଳ ନେଇଯିବି କିପରି? ଆଗ ସ୍ନାନ କରିବି, ତାପରେ ମୋ ପୁତ୍ର ନିକଟକୁ ଜଳ ନେଇଯିବି। ଏକ ଦିନେ ସୃପଣଖା ଦଇତୁଣୀ। ଏକ ଦିନେ ସୃପଣଖା ଦଇତୁଣୀ। ଗୋଦାବରୀ ନଦୀରେ ସ୍ନାନ କଲା। ଯାଉଛି, ଏଇ ଗୋଦାବରୀ ନଦୀ ଜଳରେ ସ୍ନାନ କରିବି। ହଁ, ମୋର ଏବେ ସ୍ନାନ ସରିଯାଇଛି। ଯାଉଛି, ମୋ ପୁତ୍ର ନିକଟକୁ ଜଳ ନେଇଯିବି। ସ୍ନାନ ସାରିଣ ବାଳା କୂଳ ଯାଇ ବସୁମରୀ କର କପାଳେ। ସ୍ନାନ ସାରିଣ ବାଳା କରେ ଜଳଧାର। ଜପା ନିକଟକୁ ଧୀରେ ଚଳିଲା ସୁନ୍ଦର। ଜପା।
ଏଇ ପାଦ ଚିହ୍ନକୁ ଅନୁସରଣ କରି ଆଉ ଟିକେ ଆଗକୁ ଯିବି, ଦେଖିବି ତାଙ୍କ ରୂପ କେତେ ସୁନ୍ଦର। ଏ ପାଦ ଚିହ୍ନ ତ ଏତେ ସୁନ୍ଦର, ଏ ମନୁଷ୍ୟମାନେ ତାଠାରୁ ଆହୁରି ସୁନ୍ଦର। ସ୍ନାନ ସାରିଣ ବାଳା କୂଳରେ ଉଠିଲା। ସ୍ନାନ ସାରିଣ ବାଳା କୂଳରେ ଉଠିଲା। ମନୁଷ୍ୟଙ୍କ ପାଦ ଚିହ୍ନ ପଡ଼ିଛି ଦେଖିଲା। ପାଦ ଛଞ୍ଚା ବାରି ଘର ଅରଣ୍ୟକୁ ଗଲା, ଅପୂର୍ବ ସୁନ୍ଦର ମୂର୍ତ୍ତି ସେଠାରେ ଦେଖିଲା। ଆରେ, ୟାର ରୂପକୁ ମଧ୍ୟ ସ୍ୱର୍ଗର ରୂପସୀ ରମ୍ଭା, ମେନକା, ଉର୍ବଶୀ କେହି ସମାନ ହେବେ ନାହିଁ, କେହି ସମାନ ହେବେ ନାହିଁ ୟାର ରୂପକୁ ମଧ୍ୟ। ତହିଁ ପାଶେ ଦେଖି ଲାଜେ ଅପୂର୍ବ ସୁନ୍ଦର। ତହିଁ ପାଶେ ଦେଖି ଲାଜେ ଅପୂର୍ବ ସୁନ୍ଦର। ସମାନ ନହିବେ ତାକୁ ସ୍ୱର୍ଗ ଅପାତାଳ।
ମୋ ପୁତ୍ର ହତ୍ୟା